ଅଭିନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଗୋଆ ପୋଲିସର କହିବା ଅନୁସାରେ ସୋନାଲିଙ୍କ ପିଏ ସୁଧୀର ନିଜର ଦୋଷ ସ୍ୱୀକାର କରିଛନ୍ତି। ସୋନାଲିଙ୍କୁ ହତ୍ୟା କରାଯାଇଛି, ଏନେଇ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ଗୋଆରେ ସୋନାଲିଙ୍କ ସୁଟିଂ ହେବାର କୌଣସି ଯୋଜନା ନଥିଲା। ତାଙ୍କୁ ସେଠାକୁ ନେବାର ଯୋଜନା କରାଯାଇଥିଲା। କେବଳ ସେତିକି ନୁହେଁ, ସୁଧୀର ଜାଣିଥିଲେ ସୋନାଲିଙ୍କ ଲକର ପାସୱାର୍ଡ। ହେଲେ ପୋଲିସକୁ ମିଛ କହିଥିଲେ ସୁଧୀର। ପ୍ରଥମେ 3 ଡିଜିଟ୍ ନମ୍ବର ଦେଇଥିବା ବେଳେ ପରେ 6 ଡିଜିଟ୍ ନମ୍ବର ଦେଇଥିଲେ ସୁଧୀର। ଏଥିପାଇଁ ସୋନାଲିଙ୍କ ଲକର ଖୋଲି ନଥିଲା। ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଲକର ସିଲ୍ କରିଥିଲା। ତେବେ ସୋନାଲିଙ୍କ ସମ୍ପତ୍ତି ଉପରେ ସୁଧୀରଙ୍କ ନଜର ରହିଥିବା କୁହାଯାଉଛି। ପୋଲିସ ତଦନ୍ତ କରିବା ବେଳେ ସୋନାଲିଙ୍କ 3ଟି ଡାଏରୀ ମିଳିଥିଲା। ଏହି ଡାଏରୀରେ ସୋନାଲିଙ୍କ ଭାଷଣ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଫୋନ୍ ନମ୍ବର ଏବଂ କିଛି ଖର୍ଚ୍ଚର ହିସାବ ଲେଖାଥିଲା। ସୋନାଲିଙ୍କ ରହସ୍ୟଜନକ ମୃତ୍ୟୁରେ ଆସିଥିଲା ନୂଆ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା କଥା। ସୋନାଲିଙ୍କ ଶରୀରରେ ଏକାଧିକ ଗଭୀର ଆଘାତ ଠାବ ହେବା ପରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ସୂଚନା ଅନୁସାରେ ସୋନାଲିଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଥିଲା। ହେଲେ ପରିବାର ସଦସ୍ୟ ଏହାକୁ ଗ୍ରହଣ କରିନଥିଲେ। ସୋନାଲିଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ସୋନାଲିଙ୍କ ଭାଇ ଅଭିଯୋଗ କରିଥିଲେ। ସୋନାଲିଙ୍କ ବ୍ୟକ୍ତିଗତ ସହାୟକ ସୁଧୀର ସଙ୍ଗୱାନ ଏବଂ ତାଙ୍କ ବନ୍ଧୁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଗୋଆ ପୋଲିସ ଟିମ୍ ଲକର ସିଲ୍ କରିବା ସହ ସୋନାଲିଙ୍କ ଡାଏରୀ ମଧ୍ୟ ନିଜ ହେଫାଜତରେ ରଖିଛି। ଅନ୍ୟପଟେ ଗୋଆ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ପ୍ରକାଶ କରି ସୋନାଲିଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରୁଛନ୍ତି। Bureau report, news 8 Odia.